ଉପର ମାଳିଗାଁରେ ଜଳ ସଙ୍କଟ। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ମହୁ ଝରଣାର ଝରଣା ପାଣି ସାହା ଭରସା ଭଳି ଏକ ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରେଙ୍କା ପଞ୍ଚାୟତର ଉପର ମାଳିଗାଁରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଗ୍ରାମବାସୀ ଝରଣା ପାଣି ବ୍ୟବହାର କରୁଥିବା ଦେଖାଦେଇଛି। ଉକ୍ତ ଗ୍ରାମରେ 85 ଘର ଆଦିବାସୀ ଏବଂ 400ରୁ ଉର୍ଦ୍ଧ୍ୱ ଗୌଡ଼ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ସରକାରଙ୍କ ତରଫରୁ ଉକ୍ତ ଗ୍ରାମରେ ମାତ୍ର ଦୁଇ ଗୋଟି ନଳକୂପ ଖନନ କରାଯାଇଥିବା ବେଳେ ଗୋଟିଏ ନଳକୂପରୁ ଗୋଳିଆ ପାଣି ଏବଂ ଅନ୍ୟଟିରେ ଅଧଘଣ୍ଟା ମାରିରେ ସ୍ୱଳ୍ପ ପରିମାଣର ପାଣି ବାହାରୁଥିବା ଯୋଗୁଁ ଲୋକେ ଝରଣା ପାଣି ବ୍ୟବହାର କରୁଥିବା କହିଛନ୍ତି। ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହୋଇ ଦୂଷିତ ଝରଣା ପାଣି ପିଇ ବିଭିନ୍ନ ରୋଗର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ପରିତାପର ବିଷୟ, ପାନୀୟ ଜଳର ଅଭାବ ସମ୍ପର୍କରେ ଗ୍ରାମବାସୀ ବହୁବାର ଜନପ୍ରତିନିଧିମାନଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହି ନିରୀହ ଗରିବ ଆଦିବାସୀ ଓ ଗୌଡ଼ ସମ୍ପ୍ରଦାୟର ଲୋକେ ପାନୀୟ ଜଳର ଅଭାବ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କହିବା ସହ ଗ୍ରାମରେ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।